ଏବେ ଜାଣିବା ଆମେ ତିନିମୁଖୀ ରୁଦ୍ରାକ୍ଷ ବିଷୟରେ। ତିନିମୁଖୀ ରୁଦ୍ରାକ୍ଷକୁ ଆପଣ ବିଧିବିଧାନରେ ଯଦି ଧାରଣ କରୁଛନ୍ତି, ମଙ୍ଗଳଙ୍କର ଜାତକ ଚକ୍ରରେ ଦୋଷ ରହିଛି, ବୈବାହିକ ଜୀବନରେ ସମସ୍ୟା ରହିଛି, ତେବେ ଏହା ପାଇଁ ବଜ୍ର ହେଉଛି ତିନିମୁଖୀ ରୁଦ୍ରାକ୍ଷ। ତିନିମୁଖୀ ରୁଦ୍ରାକ୍ଷ ମଙ୍ଗଳଙ୍କୁ ପ୍ରତିନିଧିତ୍ୱ କରିଥାଏ। ତିନିମୁଖୀ ରୁଦ୍ରାକ୍ଷ ମଙ୍ଗଳଙ୍କର ପ୍ରତୀକ। ମଙ୍ଗଳଙ୍କର ପ୍ରତୀକ ହେଇଥିବାରୁ ତିନିମୁଖୀ ରୁଦ୍ରାକ୍ଷକୁ ପ୍ରାଣ ପ୍ରତିଷ୍ଠା କରେଇ ଗଣେଶଙ୍କୁ ସ୍ପର୍ଶ କରେଇକିରି ଲାଲ ସୂତାରେ ଗଳାରେ ଧାରଣ କଲେ, ପୁରୁଷ ଦକ୍ଷିଣ ହସ୍ତରେ, ସ୍ତ୍ରୀ ବାମ ହସ୍ତରେ ଧାରଣ କଲେ ସର୍ବସୁଖ ଲାଭ ହୋଇଥାଏ। ତିନିମୁଖୀ ରୁଦ୍ରାକ୍ଷ ତ୍ରିଦେବଙ୍କର ମଧ୍ୟ ପ୍ରତୀକ। ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ଯେଉଁମାନଙ୍କର ଘରର ଅଭାବ ଅଛି, ଭୂମିର ଅଭାବ ଅଛି, ଘରଟିଏ କରିପାରୁନାହାନ୍ତି, ଭୂମି କରିପାରୁନାହାନ୍ତି, କିଣିପାରୁନାହାନ୍ତି, ସବୁ ଠିକ୍ ଥାଇ ମଧ୍ୟ ତିନିମୁଖୀ ରୁଦ୍ରାକ୍ଷ ସେମାନଙ୍କ ପାଇଁ ସଫଳତା ପ୍ରଦାନ କରେ। ଯଦି ମଙ୍ଗଳ ଅଶୁଭ ଅଛନ୍ତି, ସଫଳତା କରିବ। ଯେଉଁମାନଙ୍କର ଭୂମି କିଣି ପାରୁନାହାନ୍ତି, ଘରଟିଏ କରିପାରୁନାହାନ୍ତି ଏବଂ ଯେଉଁମାନେ ଦୁର୍ବଳ ମନା, କନଫିଡେନ୍ସ ଲେବୁଲ୍ ଯେଉଁମାନଙ୍କର ନାହିଁ, ଉତ୍ତେଜନା ଜମା ମାନସିକ ସ୍ଥିତିରେ ନାହିଁ, ତେବେ ଏହାକୁ ପିନ୍ଧିଲେ ମାନସିକ ଉତ୍ତେଜନାରୁ ମୁକ୍ତି ମିଳିବା ସହିତ ଉତ୍ତେଜନାକୁ ଠିକ୍ କରିକି ରଖିବ ଏବଂ ଶରୀରକୁ ଶକ୍ତିଶାଳୀ କରିକି ରଖିବ। ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଖୁସିରେ ରୁହନ୍ତୁ।